ଟିଚର୍ସ ଡେ ସ୍ପେଶାଲ ଅଫର୍। ଆମର ଗୋଟେ ସ୍ପେଶାଲ ଅଫର୍ ରହୁଛି। ଏମିତିରେ ବି ଆମର ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ତ ଆମର ସ୍ପେଶାଲ ଟିଚର୍ସ ଡେକୁ ନେଇକି ଆମର ସ୍ପେଶାଲ ଅଫର୍ ରହୁଛି OPSC subscription. OPSC subscription ନେଲେ ଆପଣ ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ ପଢ଼ିପାରିବେ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପଢ଼ିପାରିବେ। ଗୋଟେ ପିଲା ଯଦି ଚାହୁଁଛି ଏଆର୍ଆଇ ଅମିନ, ତା ପାଇଁ ପଢ଼ିପାରିବ, ବିଇଡ଼ି ପାଇଁ ପଢ଼ିପାରିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତା ପାଇଁ ପଢ଼ିପାରିବ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତା ପାଇଁ ମଧ୍ୟ ପଢ଼ିପାରିବ। ତ ଆମର ଏଇ ଟୋଟାଲି ପ୍ୟାକେଜ୍ ଆପଣଙ୍କୁ ମିଳିବ। ଓପିଏସ୍ସି ସବସ୍କ୍ରିପସନ୍ ନେଲେ ଆପଣଙ୍କୁ ଏସବୁ ମିଳିବ। ତ ଓପିଏସ୍ସି ପାଇଁ ଆମ ସ୍ପେଶାଲ ଅଫର୍ ରହୁଛି ଟିଚର୍ସ ଡେ ପାଇଁ। କ'ଣ ରହୁଛି ନା, ଯଦି ଆପଣମାନେ 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ତାମାନେ ଯଦି ଆପଣମାନେ ଏବେଠୁ ଜଏନ୍ କରୁଛନ୍ତି, ଆପଣଙ୍କର 24 month validity ରହିବା କଥା, କିନ୍ତୁ ଆପଣଙ୍କୁ 3 ମନ୍ଥ ଏକ୍ସଟ୍ରା ମିଳିବ, 27 ମନ୍ଥ ଆପଣଙ୍କର ଭ୍ୟାଲିଡିଟି ରହିବ। ଏଇ ଅଫର୍ ରହୁଛି ଟିଲ୍ 5 ସେପ୍ଟେମ୍ବର। 5 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣମାନେ 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ, 27 ମନ୍ଥ ଆପଣଙ୍କର ଭ୍ୟାଲିଡିଟି ରହିବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରେକମେଣ୍ଡ କରିବି। ତ ଏମିତିରେ ବି ଆମର ଏଏସ୍ଓ ସେକ୍ରେଟେରିଏଟ୍ ବହୁତ ହି ଜଲ୍ଦି ଆସିବା ପାଇଁ ଯାଉଛି। 500, 600+ post ଆପଣଙ୍କର ଆସିବା ପାଇଁ ଯାଉଛି। ତ ତାକୁ ନେଇକି ଆମେ ବହୁତ ସାରା ବ୍ୟାଚ୍ କୋର୍ସ ମଧ୍ୟ ଲଞ୍ଚ କରିସାରିଛୁ। ଆମର ଯେମିତି ଏଏସ୍ଓ ସେକ୍ରେଟେରିଏଟ୍ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 6 ସେପ୍ଟେମ୍ବରରୁ। ଆଗରୁ ମୁଁ ପିଲାମାନଙ୍କୁ ସବୁ କହିସାରିଛି। ତ ଆପଣମାନେ ବି ଏବେ ବି ଚାହିଁଲେ ଜଏନ୍ କରିପାରିବେ। ଏହା ପୂର୍ବରୁ ୟାର ପ୍ରିଭିୟସ୍ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଥିଲା, ଫାଷ୍ଟ ବ୍ୟାଚ୍ ଏଏସ୍ଓ ସେକ୍ରେଟେରିଏଟ୍କୁ ନେଇକି ଆମର। କ'ଣ ସେଇଟା ନା 27 ଅଗଷ୍ଟରୁ ଷ୍ଟାର୍ଟ ହେଇଥିଲା, 27 ଅଗଷ୍ଟରୁ। ଆମର ଗୋଟେ ନୂଆ ଲାଟେଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେଉଛି କେବେଠାରୁ ନା 6 ସେପ୍ଟେମ୍ବରରୁ। ତ ଏବେ ଆପଣମାନେ ଜଏନ୍ କଲେ 5 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ, 27 ମନ୍ଥ ଆପଣଙ୍କର ଭ୍ୟାଲିଡିଟି ରହିବ। ଯଦି ଆପଣମାନେ ଏସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କରିକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଆମର ଓପିଏସ୍ସି ସବସ୍କ୍ରିପସନ୍କୁ ନେଇକି। ଏଏସ୍ଓ ସେକ୍ରେଟେରିଏଟ୍ ସ୍ପେଶାଲ କଥା ମୁଁ ଯଦି କହିବି, ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ ଆମର ଟପ୍ ନାଇନ୍ ଏଜୁକେଟର୍ସ ଗାଇଡ଼ କରିବେ। ଆମେ 10ଟା ମେଜର ଟପିକ୍କୁ ଆମେ କଭର କରିବୁ। ଆପଣଙ୍କର ଯେଉଁ ଜେନେରାଲ ଷ୍ଟଡିଜ୍ ଯେଉଁ ପାର୍ଟ ରହୁଛି, ତାକୁ ଆମେ ତିନି ଚାରିଟା ପାର୍ଟରେ ଡିଭାଇଡ଼ କରିଛୁ। ସେଥିପାଇଁ ଆମର ଚାରି ପାଞ୍ଚ ଜଣ ଏଜୁକେଟର କେବଳ ଜେନେରାଲ ଷ୍ଟଡିଜ୍ ପାଇଁ ଆପଣମାନଙ୍କୁ ଗାଇଡ଼ କରିବେ। ଦେଇଛୁ ଯେମିତି ଆପଣଙ୍କର history, geography, polity, environment science, ଆପଣଙ୍କର ପଲିଟି, ଇକୋନୋମି, ଏସବୁ ଆମେ ଚାରି ପାଞ୍ଚଟା ପାର୍ଟରେ ଡିଭାଇଡ଼ କରିଛୁ ଆମେ ଜିଏସ୍ ପାର୍ଟଟାକୁ। ସେମିତି ମ୍ୟାଥମେଟିକ୍ସ ପାଇଁ ଜଣେ ଏଜୁକେଟର ଆପଣଙ୍କୁ ଗାଇଡ଼ କରିବେ, ରିଜନିଂ ପାଇଁ ଜଣେ ଏଜୁକେଟର ଆପଣଙ୍କୁ ଗାଇଡ଼ କରିବେ। ତ ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ଆମର ଓପିଏସ୍ସି ପ୍ରେଜେନ୍ସ, ଓପିଏସ୍ସି ଆମର ସବସ୍କ୍ରିପସନ୍ ନେବେ। ଆସନ୍ତୁ ଦେଖିବା।
ଆପଣମାନେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନ୍ ଏକାଡେମୀ ସର୍ଚ୍ଚ କରନ୍ତୁ, ଅନ୍ ଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ମେଲ୍ ଆଇଡି, ଷ୍ଟେଟ୍ ଚୁଜ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ ପିନ୍ ଯିବ। ସେଇ ଓଟିପିକୁ ଦେଇକି ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OPSC। OPSC search କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟେଟ୍ ପିଏସ୍ସି। ତ ଏଇ ଷ୍ଟେଟ୍ ପିଏସ୍ସି ଉପରେ କ୍ଲିକ୍ କରିକି ଆପଣମାନେ ଓପିଏସ୍ସି କ୍ୟାଟେଗୋରୀ ଚୁଜ୍ କରନ୍ତୁ। ଓପିଏସ୍ସି କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଆପଣମାନେ ଆମର ଏଇ ହୋମ୍ ପେଜ୍କୁ ଆସିବେ।
ପ୍ଲେ ଷ୍ଟୋର ଗଲେ, ଅନ୍ ଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ। ଇନଷ୍ଟଲ୍ କରିସାରିଲା ପରେ ଓପିଏସ୍ସି କ୍ୟାଟାଗୋରୀ ଚୁଜ୍ କରିଦେଲେ, ଯେମିତି କହିଲି ପୁରା ସେମିତି କଲେ। ଏବେ ଭିଡ଼ିଓକୁ ଯିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ, 10% ଡିସକାଉଣ୍ଟ ପାଇବେ ଯେଉଁ ସବସ୍କ୍ରିପସନ୍ ଲିଙ୍କ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇଟା ଦେଖନ୍ତୁ, 6 month, 3 month, one year। ଏଇଟା one month, 3 month, 6 month, one year, 2 year। Suppose ମୁଁ ୱାନ୍ ଇୟର୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛି, ୱାନ୍ ଇୟର୍ ସବସ୍କ୍ରିପସନ୍ ନେବି। ଏଠି ଦେଖନ୍ତୁ, କୁମାର 45 କୋଡ଼୍ ଆପ୍ଲାଏ ହେଇଯାଇଛି। 6300 ଆପଣଙ୍କର ଦେଖାଉଛି। ଏଇଟା ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 7200 ଟଙ୍କା, କିନ୍ତୁ ଆପଣ ଡିସକାଉଣ୍ଟ କଟିକି 6300 ଦେଖେଇବ। ତାପରେ ଏଠି ଦେଖିବେ କ'ଣ ପ୍ରୋସିଡ୍ ଟୁ ଯେଉଁ ଲେଖା ହେଇଛି ପେମେଣ୍ଟ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣମାନେ ୱାନ୍ ଇୟର୍ କିମ୍ବା 2 ଇୟର୍ ସବସ୍କ୍ରିପସନ୍ ନିଅନ୍ତୁ, ବହୁତ ଭଲ ରହିବ, କାହିଁକିନା ଆଗକୁ ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ଚେକିଂ ହେବ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖରେ 3540 କଏନ୍ ଅଛି, କାରଣ ମୁଁ ଆଗରୁ କ୍ଲାସ୍ କରୁଛି। ଏ ଯେଉଁ ଷ୍ଟୁଡେଣ୍ଟସର ମୁଁ ଦେଖାଉଛି ଆପଣମାନଙ୍କୁ, ସେ ଆଗରୁ କ୍ଲାସ୍ କରୁଥିଲା, ଫ୍ରି କ୍ଲାସ୍ କରୁଥିଲା, ଆଟେଣ୍ଡ କରୁଥିଲା। ସେ ଆଗରୁ ଟେଷ୍ଟ ଫେଷ୍ଟ ଦେଇଥିଲା ଆମର ଅନ୍ ଏକାଡେମୀରେ ଯାହା ବି ଟେଷ୍ଟ ଅଛି। ତ ସେ ଆଗରୁ ଟେଷ୍ଟ ଦେଉଥିଲା, ସେଥିପାଇଁ ତାର କ୍ରେଡ଼ିଟ୍ ହେଇଯିବ 3540। ସେ ଏବେ ତାର ହେଇଯିବ କେତେ? 700 ଟଙ୍କା ତାର କ୍ରେଡ଼ିଟ୍ ହେଇଗଲା। ସେ ତାର ଟୋଟାଲ୍ ପ୍ରାଇସ୍ ହେଉଛି ୱାନ୍ ଇୟର୍ ପାଇଁ 5670 ଟଙ୍କା ତାର ପ୍ରାଇସ୍। ତ ଆପଣଙ୍କର ପ୍ରାୟ ପିଲାଙ୍କର 200 ଟଙ୍କା, 200 ଟଙ୍କା ଭଳିଆ କ୍ରେଡ଼ିଟ୍ ହେଇଯିବ ଏଇ କଏନ୍ରେ। ଯଦି ଆପଣମାନେ ଆଗରୁ କ୍ଲାସ୍ ଫ୍ଲାସ୍ କରିଛନ୍ତି, ତାହେଲେ ଆପଣଙ୍କର ଅଧିକା କ୍ରେଡ଼ିଟ୍ ହେଇଯିବ, ଯଦି ଆପଣଙ୍କ ପାଖରେ ଆଗରୁ କଏନ୍ ଥିବ। ତ ମୋର ଏବେ ୱାନ୍ ଇୟର୍ଟା ପ୍ରାଇସ୍ ହେଇଗଲା କେତେ? 5670। ପ୍ରାୟ ପିଲାଙ୍କର 6000 ମଧ୍ୟ ଆସେ, ଠିକ୍ ଅଛି? ସେଥିପାଇଁ ୱରିଡ୍ ହେବେନି। ତାପରେ କ'ଣ ଗଲା? Debit card, credit card, EMI, UPI, ଏସବୁରେ ଆପଣମାନେ ପେମେଣ୍ଟ କରିବେ। ମୁଁ କ'ଣ କରିବି ନା ଆକୁ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବି। ଆପଣମାନେ ୟୁପିଆଇ ଉପରେ କ୍ଲିକ୍ କଲେ, ୟୁପିଆଇ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ ଏସବୁରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ ଇଏମ୍ଆଇରେ ମଧ୍ୟ ପେମେଣ୍ଟ କରିପାରିବେ। ଇଏମ୍ଆଇ ପାଇଁ ଆପଣଙ୍କୁ କହିଦେଉଛି, ଇଏମ୍ଆଇରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସେଇ ସ୍ପେସିଫିକ୍ କାର୍ଡ଼ ଥିବା ଦରକାର ଆଉ ଆପଣଙ୍କର କୋର୍ସ ପ୍ରାଇସ୍ ଯେତିକି ରହୁଛି, ସେତିକି ଆପଣଙ୍କ ଆକାଉଣ୍ଟରେ ଆଭେଲେବୁଲ୍ ଥିବା ଦରକାର। କାରଣ ଆପଣ ଯଦି ଇଏମ୍ଆଇରେ ନେବେ, ଫାଷ୍ଟ ଯେତିକି ଟଙ୍କା ଆପଣଙ୍କର କୋର୍ସ ପ୍ରାଇସ୍ ରହୁଛି, ସେଇଟା ଆପଣଙ୍କର ହୋଲ୍ଡ ହେଇଯିବ। ତାପରେ ଆପଣଙ୍କର ଯେତିକି ଫାଷ୍ଟ ଇଏମ୍ଆଇ ଯେତିକି ଟଙ୍କା ହେଇଥିବ, ସେତିକି ଟଙ୍କା କଟିବ। କିନ୍ତୁ କହିବାକୁ ଗଲେ ପାଖାପାଖି ସେଇ ସେମ୍ ରହୁଛି। ଇଏମ୍ଆଇ ଅପସନ୍ ମତଲବ ଆପଣ ଗୋଟେ ମାସ ମାସ କରିକି ଦେବେ, କିନ୍ତୁ ଆପଣ ଯାହା ବି କୋର୍ସ ପ୍ରାଇସ୍ ରହୁଛି, ସେଇଟା ଟୋଟାଲ୍ ଟଙ୍କା ଆପଣଙ୍କର ହୋଲ୍ଡ ହେଇଯିବ। ତ ମୋର ତ ଇଏମ୍ଆଇ ନେବାର ନାହିଁ, ମୁଁ ଡାଇରେକ୍ଟ ପେମେଣ୍ଟ କରିବି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ମୁଁ ତ ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ, କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେବେ, ଭ୍ୟାଲିଡ଼ିଟି ଥ୍ରୁ ଦେବେ, ଆପଣଙ୍କର ଯେତିକି ଭ୍ୟାଲିଡ଼ିଟି ରହୁଛି, ସିଭିଭି ନମ୍ବର ଦେବେ, ନେମ୍ ଅନ୍ କାର୍ଡ଼ ଦେଇକି ଏଠି ସବୁ କିଛି ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ। ଏଠି ସବୁ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ପେ ଫର୍ 12 ମନ୍ଥ। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ କଟିଯିବ, ଆପଣମାନେ ସବସ୍କ୍ରିପସନ୍ ନେଇଯିବେ। ସବସ୍କ୍ରିପସନ୍ ନେଲା ପରେ କ'ଣ କରିବେ ନା, ମୋତେ ସ୍କ୍ରିନସଟ୍ ଦେବେ। ଆପଣଙ୍କ ଇମେଲକୁ ଗୋଟେ ଯାଇଥିବ, ମେଲ୍ ଯାଇଥିବ, ଗୋଟେ ଇନଭଏସ୍ର ମେଲ୍। ତ ସେଇ ସ୍କ୍ରିନସଟ୍ ମୋତେ ପଠାଇବେ। ତାପରେ ମୁଁ ଆମର ବ୍ୟାଚ୍ କୋର୍ସର link, latest batch course link, କେମିତି କ୍ଲାସ୍ ଆଟେଣ୍ଡ କରିବ, କେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, କେମିତି PDF file notes ପାଇବ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। କେଉଁ ନମ୍ବର ହ୍ୱାଟ୍ସଆପ୍ କରିବେ? ଏଇ ନମ୍ବରରେ, 7205067468।